କପ୍ତିପଦାବାସୀ ଆଜି ବହୁତ ଖୁସିରେ ମହଲ, ଯାହାକି କପ୍ତିପଦାବାସୀଙ୍କ ପାଇଁ ଆଜି ଗୋଟେ ନୂଆ ଖବର। କପ୍ତିପଦା ଯେତେବେଳେ ବ୍ଲକ ଥିଲା, ଆଜି ଏନ୍ଏସି ହେବାକୁ ଯାଉଛି। ତ ରାଜ୍ୟ ସରକାର ଏଇ ଘୋଷଣା ପରେ ଆଜି କପ୍ତିପଦାବାସୀମାନେ ବହୁତ ଉଲ୍ଲାସ ସହିତ, ମିଠା ବାଣ୍ଟିବା ସହିତ, ବାଜା ବଜେଇବା ସହିତ, ବାଣ ବଜେଇବା ସହିତ ହେଲା ବହୁତ ଉଲ୍ଲାସରେ ଆଜି ମାନେ ପ୍ରସେସନ୍ କରିବା ସହିତ ତାଙ୍କର ବହୁତ ଖୁସିର ଦିନଟା ଆଜି ଫେରି ପାଇଛନ୍ତି। ତ ଆମ ପାଖରେ ଅଛନ୍ତି କିଛି ମହିଳା ଅଛନ୍ତି, ଆମେ ପଚାରିବୁ ଯିବା କିଭଳି ଏନ୍ଏସି ମାନ୍ୟତା ପାଇଲା ପରେ ସେମାନେ କ'ଣ ଅନୁଭବ କରୁଛନ୍ତି।
ଆମକୁ ତ ବହୁତ ଖୁସି ଲାଗୁଛି। ଯାହା ହଉ, କପ୍ତିପଦା ଗୋଟେ ବ୍ଲକରୁ ଯେତେବେଳେ ଏନ୍ଏସି ହେଲା, ସେଇଟା କିଛି କମ୍ ଖୁସିର କଥା ନୁହଁ। ଆମେ ଯେତିକି ସୁବିଧା ପାଉଥିଲୁ, ଆହୁରି ଭଲ ସୁବିଧା ପାଇପାରିବୁ। ଆମର ଇଲେକ୍ଟ୍ରି, ପାଣି, ଶିକ୍ଷାଗତ ଯୋଗ୍ୟତା, ଡ୍ରେନେଜ୍ ସିଷ୍ଟମ୍, ରାସ୍ତାଘାଟ ସବୁ ଆମେ ସୁବିଧା ପାଇପାରିବୁ। ତାପରେ ଆଉ ହେଉଛି, ଆମେ ବି ଏଥିପାଇଁ ବହୁତ ଧନ୍ୟବାଦ ଦେଉଛୁ ଯେ ଆମର ପ୍ରଥମେ ଏମ୍ଏଲ୍ଏ ଭାସ୍କର ଭାଇଙ୍କୁ, ତାପରେ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ରଙ୍କୁ, ତାପରେ ଆମର ମୁଖ୍ୟମନ୍ତ୍ରୀ ଯିଏ ମୋହନ ସରକାର, ତାଙ୍କୁ ଆମେ ବି ବହୁତ ଧନ୍ୟବାଦ ଦେଉଛୁ। ଯାହା ହଉ, ଆମର ଏଇ ଲୋକମାନଙ୍କର କଥାକୁ ସେ ଶୁଣିପାରିଲେ ଏବଂ କଥାକୁ ରଖିଲେ, କଥା ଦେଇକି ସେ କଥା ରଖିଲେ। ଯାହା ହଉ, ଆମର କପ୍ତିପଦା ବ୍ଲକରୁ ଆଜି ଏନ୍ଏସି ହେଲା, ଆମେ ବି ବହୁତ ଖୁସି ଅଛୁ। କପ୍ତିପଦାର କିଛି ଯୁବକ ଆଉ ଆମର ମହିଳା ସଂଗଠନ, କିଛି ବୁଦ୍ଧିଜୀବୀ, ବରିଷ୍ଠ ନେତାମାନେ ବି ଅଛନ୍ତି, ସେମାନେ ବି ବହୁତ ଚେଷ୍ଟା କରିଛନ୍ତି। ଦୀର୍ଘ ଦିନର ପ୍ରଚେଷ୍ଟାରେ ଆଜି କପ୍ତିପଦା ଯେତେବେଳେ ଏନ୍ଏସି ହେଲା, ଆମେ ବହୁତ ଖୁସି ଅଛୁ।
ନିଶ୍ଚିତ ଭାବରେ ଶୁଣୁଥିଲେ, ଆଜି କପ୍ତିପଦାବାସୀମାନେ ବହୁତ ଖୁସିରେ ଅଛନ୍ତି। ଯାହା ହଉ, ଆଜି କେତେ ଦିନ ପରେ ଆଜି ଏନ୍ଏସିରେ ଘୋଷଣା ହେଇଛି। ବହୁତ ଦିନ ଲାଗିଥିଲେ ଏନ୍ଏସି ହେବା ପାଇଁ, ଯାହା ହଉ ଆଜି ଏନ୍ଏସି ଆଜି ଘୋଷଣା ହେଇଛି। ତ ଆମ ସହିତ ଜଣେ ବରିଷ୍ଠ ଅଛନ୍ତି, ଆମେ ତାଙ୍କ ପାଖରେ ପଚାରିବୁ ଯିବୁ, କ'ଣ କହିବେ, ଆଜି ଏନ୍ଏସି ହେଇଛି କପ୍ତିପଦା?
ହଁ, ଏଇଟା ବହୁତ ଖୁସିର କଥା ଆମ ଅଞ୍ଚଳବାସୀଙ୍କ ପାଇଁ। ଦୀର୍ଘ ଦିନର ଦାବିଟା ରହିଥିଲା ଆମର ଆଉ କପ୍ତିପଦା ଅଞ୍ଚଳ ପାଇଁ। କିନ୍ତୁ ଆମର ଏଠିକାର ଯେଉଁ ଭିତ୍ତିଭୂମି ଯାହା ଉପରେ ଯେଉଁ ଆମେ ସରକାରଙ୍କୁ ଦାବି ଜଣାଇଥିଲେ ଅଫିସିଆଲି, ନନ୍ ଅଫିସିଆଲି, ତେଣୁ ସେ ନନ୍ ଅଫିସିଆଲି ଅଫିସିଆଲି ଘୋଷଣା ହେଇଛି, କିନ୍ତୁ ତାକୁ କାର୍ଯ୍ୟକ୍ରମ କେତେ ଦୂର ଆଗେଇବ ସେଇଟା କ'ଣ କରିବ। ଆକ୍ଚୁଆଲି ଅଫିସିଆଲି ଡିକ୍ଲାରେସନ୍ ଏଇଟା ହେଇନି, ନୋଟିଫିକେସନ୍ ହେଇନି, କିନ୍ତୁ ଏମିତି ହେଇଯାଇଛି ଘୋଷଣାଟା। ସବୁ ଏମିତି 28ଟା ଜିଲ୍ଲା ନା 28ଟା ଅଞ୍ଚଳକୁ ଆମେ ଦେଇଛେ ଏନ୍ଏସି ଘୋଷଣା, କିନ୍ତୁ ଅଫିସିଆଲି ଏଟାକୁ ମାନେ ନୋଟିଫିକେସନ୍ ଆସିନି। ତେଣୁ ଯେତେ ପର୍ଯ୍ୟନ୍ତ ନୋଟିଫିକେସନ୍ ଆସିନି ସେତେ ପର୍ଯ୍ୟନ୍ତ ଆମେ ଏତେ ଖୁସି ହେବାଟା ବି ଆବଶ୍ୟକ ନାହିଁ। କିନ୍ତୁ ଆଶା କରୁଛି ସରକାର ବାବୁ ଭାଇଙ୍କି, ପାର୍ଟିକୁଲାର ବାବୁ ଭାଇଙ୍କି, ବିଶ୍ୱେଶ୍ୱର ଟୁଡୁ, ଭାସ୍କର ମଢ଼େଇ, ମୋହନ ମାଝୀ, ଏମାନଙ୍କୁ, ମୋହନ ମାଝୀ ଭାଇ ତ ଭାଇ, ଏଇ ଭାଇ ଗୁଡ଼ା ଚାରିଟା ଭାଇ ଯେମିତି ଆମର କପ୍ତିପଦା ଅଞ୍ଚଳଟା ଗୋଟେ ଦେଖିବେ, ଆମ ଅଞ୍ଚଳଟା ଭାରି ଅସୁବିଧାରେ ରହିଛି ଏବଂ ଆମର ଏଠିକାର ଦାଦନ ସମସ୍ୟା ମୁଖ୍ୟ ସମସ୍ୟା ରହିଛି। ଏନ୍ଏସିଟା ହେଲା ମାତ୍ରେ ଆମର କିଛି ଉପକୃତ ହେବ। ଆଉ
ତ ନିଶ୍ଚିତ ଭାବରେ ଭାଇ ଯାହାଟା କହୁଥିଲେ ସେଇଟା ନିହାତି ସରକାରଙ୍କ ପାଖରେ ନିଶ୍ଚିତ ଭାବରେ ପହଞ୍ଚିବ। ତ ଆମ ପାଖରେ ଆଉ ଜଣେ ଭାଇ ଅଛନ୍ତି, ଯାହାକି ଏନ୍ଏସି ହେଲା ପରେ ସେ କ'ଣ କହିବେ, ଆଜି ଏନ୍ଏସି କେତେ ଖୁସି ଅଛନ୍ତି?
ଆମେ ବହୁତ ଖୁସି ଅଛୁ। ଏ ଖୁସି ମାନେ କହିଲେ ନ ସରେ, କାହିଁକି ନା ବହୁତ ଦିନର ଆମର ସଂଘର୍ଷ, ବହୁତ ବର୍ଷର ସଂଘର୍ଷ, ଅଞ୍ଚଳବାସୀ ବହୁତ ଥର ଦାବି ଉପସ୍ଥାପନା ସରକାରଙ୍କ ପାଖରେ କରିଛନ୍ତି। ପୂର୍ବ ସରକାର ଏହାକୁ ଗୁରୁତ୍ୱ ଦେଇନଥିଲେ। ଯାହା ବି ହେଉ, ନୂଆ ସରକାର ଆସିଛନ୍ତି, ନୂଆ ସରକାର ଲୋକଙ୍କର ସରକାର, ଲୋକଙ୍କ ମୁଖ୍ୟମନ୍ତ୍ରୀ, ଯାହାକି ଆଉ ଆଜି ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ଆଜି ସ୍ୱାୟତ୍ତ ଶାସନ ଦିବସରେ କପ୍ତିପଦାକୁ ଏନ୍ଏସି ଘୋଷଣା କରିଥିବାରୁ ତାଙ୍କୁ ଆମ କପ୍ତିଆ ଅଞ୍ଚଳବାସୀ ତରଫରୁ ଧନ୍ୟବାଦ ଜଣାଉଛି। ଧନ୍ୟବାଦ ଜଣାଉଛି ମୁଁ ଆମର କୃଷ୍ଣଚନ୍ଦ୍ର ମହାପାତ୍ର, ଗୃହ ଓ ନଗର ଉନ୍ନୟନ ମନ୍ତ୍ରୀ, ତାଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ଧନ୍ୟବାଦ ଜଣାଉଛି ଆମ ଅଞ୍ଚଳର ବିଧାୟକ ଶ୍ରୀଯୁକ୍ତ ଭାସ୍କର ଚନ୍ଦ୍ର ମଢ଼େଇଙ୍କୁ, ତାଙ୍କର ଚେଷ୍ଟା ପ୍ରଚେଷ୍ଟା, ତାଙ୍କର ଉଦ୍ୟମରେ ଆଜି କପ୍ତିପଦା ଏନ୍ଏସିକୁ ଘୋଷଣା ହୋଇଥିବାରୁ ଏବଂ ଏନ୍ଏସି ହେବାର ସହରୀକରଣ ବିକାଶରେ କପ୍ତିପଦା ଯୋଡ଼ି ହେଲା। କପ୍ତିପଦାକୁ ବିକାଶର ଭୂମିକା, ବିକାଶ ଅଗ୍ରଗତି ହେଉ, ଏହା କପ୍ତିଆବାସୀ ସମସ୍ତେ ଚାହୁଁଥିଲେ, ଚାହିଁଛନ୍ତି। ଏବଂ ପରିଶେଷରେ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି ଯେ ଆମ ଅଞ୍ଚଳ କପ୍ତିପଦା ଏନ୍ଏସି ମାନ୍ୟତା ପାଇଥିବାରୁ।
ଆଜି ଯେଉଁ ଡିକ୍ଲାରେସନ୍ ହେଇଛି କପ୍ତିପଦା ଏନ୍ଏସି ପାଇଁ, ଯାହା ବହୁତ ଖୁସିର ଦିନ, କପ୍ତିପଦାବାସୀମାନେ ବହୁତ ଖୁସି ମନାଉଛନ୍ତି। ତେବେ ଦେଖିବା ପାଇଁ ରହିଲା ଆଗକୁ କ'ଣ କ'ଣ ସବୁ କାର୍ଯ୍ୟ ହେଉଛି ଆଉ କ'ଣ କ'ଣ ସବୁ ଏନ୍ଏସି ହେଲା ପରେ ଲୋକମାନଙ୍କ ପାଇଁ କ'ଣ ସୁବିଧା ହେଉଛି। ଉଦଳାରୁ ଶ୍ୱେତସୁନ୍ଦର ମଲ୍ଲିକ, ଓଡ଼ିଶା ଭାସ୍କର।